ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେଲା ଖୋଜି ସ୍ୱର୍ଗ ଭୁବନ।
ନା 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 ରାଧା ମାଇ ଗୋ, ମୋର ନାମ କଳା ଭ୍ରମର, ହେତର ପୁଷ୍ପ ଚୁମ୍ବିବାକୁ ଆସିଛି।
ଯା ଯା ରେ କଳା ଭ୍ରମର ବର, ତୁଇ ଫେରି ଯା ପଦ୍ମ ବନର, ମୋର ଭ୍ରମର ରେ, ଇ ଫେରି ଯା ପଦ୍ମ ବନର।
ବାବୁରେ ତାରାମଣି, ମାଇ ଘରେ ଆମକୁ ଆର୍ କେନ୍ ପଦ୍ମବନକେ ପଠାଉଛନ୍?
ଆର୍ କେନ୍
ମାଇ ତ ଗୁଟେ ନିଜେ ପଦ୍ମବନ, ଆର୍ ହେ ତାଙ୍କର ପଦ୍ମବନ ଗୁଟା ପଦ୍ମ ଫୁଲଟେ ଫୁଟିଛେ।
ଏ ଦେ
ହେ ଫୁଲକେ ଚୁମ୍ବା ଲାଗି ଆଜି ରସିଆ ପିଲା।
ଯେତେ ଫୁଲଟା ଚୁମୁ ବଲ ତ।
ବାବୁରେ କାଁ ବୋଲସନ୍ କି ବଡ଼ଟା ଆର୍ ସାନଟା, ବଡ଼ଟା ଛାଡ଼ିକି ଆଜି ସାନଟା ଆସିଛେ।
ହଁ। ଫୁଲଟା ତୁଇ ଚୁମୁ। ହଁ। ସାନ ଏଠୁ আর ବଡ଼ ଏଠୁ, ତାରପରେ ଅଛି ମୁଇଁ ମଝିଆଟା।
ହଁ, ଆଜି ଶୁଷି ଦେବ, ପୁରା ସୁଖା କରିଦେମା।
ସବକର୍ନୁ ସାନଟା ବୋଲେ ମୁଇଁ।
ହଁ।
ହଁ।
ଏ ନନି ମା, ଦେଖ ତ କେନର ଚୋର ମାନେ ଆସିକରି ନା ହେଲା କଥା ମାନେ କହୁଛନ୍ ଯେ।
ନନି আর କେନ ଅଛି ନନି ବିଚାରି।
ଏ ବନି, ତମେ ଚେତିଛ କା?
କେନ୍ତା କେନ୍ତା ଲାଗୁଛେ?
ଦେଖ ତ କେନର ଚୋର ମାନେ ଆସିକରି ମାଇ ମାଇ ବୋଲି ଆମର କପାଳ
ମୋ ଆଖିଆ କେନ ଝୁମରା ପଡୁଛେ ରୋ ଆଜି।
ଥାକା। ଏ ବନି, କେନର ଚୋର ମାନେ ଆସିଛନ୍ ଆର୍ ମାଇ ମାଇ ବୋଲି କପାଳ ଠକ ଠକ ପିଟୁଛନ୍।
ଆଁ, କିଛି ନାହିଁ ବହୁ ନାଇଁ।
ହକେ କେନୁ ଆସିଛନ୍ ଆର୍ ତାଙ୍କର ନାଗା ମାନେ କାଇଁ କାଇଁ ବୁଝିକରି ଆସବ ଯ।
ବାବୁ ଗୋ, ତମେ କେନ ଆଇଛ ପିଲା?
ହଁ ହଁ, ମୁଁ ଏଇ ଗୋପପୁର ଆସିଛେ।
ଗୋପାପୁର।
ହଁ,
What is your name? ତମ ନାଁ କାଣା?
କାଁ ବୋଲେ ମୋର ନା?
ହଁ।
ଓହୋ, ମୁଇଁ ସପା କଟା କରୁଛ କାଁ ବୋଲଥିଲି।
ନାଇଁ।
ମୋର ନା କୃଷ୍ଣଚନ୍ଦ୍ର।
ହେ ବହୁ, ଏ ସେ ଗୋପାପୁର ଆଇଛନ୍, ତାଙ୍କ ନାଁ ପରେ କୃଷ୍ଣଚନ୍ଦ୍ର।
ଏ ନାନୀ, କୃଷ୍ଣ କୃଷ୍ଣ ବୋଇଲେ ଏ ବନି ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହି କରି ଗୋପପୁର ଚୋର ମାନେ ଆସିକରି ଆମକୁ ଭଡୁଛନ୍, ଜାଣିଛ?
ଲଗା।
ଇବାରେ ଯଦି କୃଷ୍ଣଚନ୍ଦ୍ର ଭଗବାନ, ତାହେଲେ କଥାଟେ ପଚାରମା, କହିପାରିବେ କେନ୍ ପଚରାବ?
ହଁ ହଁ,
ଛାଡ଼ି ବସ।
ଆଜି ଯୁଡ଼େ ପରଧେ ଆଇଛୁ ଆଜି।
ଏ ନନି,
ଖେଡୁ ଖେଡୁ ଆର୍ ବେଡୁ।
ତାହେଲେ ପଚରାମା
ଏଟା ଗୋଟେ କିଏ? ଏଟା ଗୋଟେ କିଏ? ଲାଟ୍ରିନ୍ ସଫା କରୁଟା।
ଏ ମା ଲାଟ୍ରିନ୍ କେ ଯିବୁ ତ ଝାଡ଼ା ସକାଳୁ କେନ୍ତା ସଫା କରସି ଦେଖ।
ହେନ୍ତା ଏ ବନି, ତାହେଲେ ପଚରାମା ନାଇଁ କା?
ହଁ ହଁ,
ହେ ସୁରୁ ବାବୁ ସାରି ଦେଲୁ,
ଆହା,
ହେ ସୁନା ପିଲା ସାରି ଦେଲୁ।
ହଁ ହଁ, କିଛି ନାଇଁ ସାରି ଅଛେ ତାଲି ସାର୍ମି।
କିଛି ନାହିଁ।
କିଛି ନି ହତା।
ଏ ବନି, ତାହେଲେ ଇହାଦେ ଦେଖମା।
ହଁ
ଏଟା କେନ ହେଇଛି
ଏ ବାବୁ ଗୋ,
ହଁ ହଁ,
ଆରେ କିମ୍ପାଇ ପଡ଼ିଲ ନା ଗୋ ଫାଶେ ପ୍ରଭୁ ଲଙ୍କା ଦେଶେ।
ଫାସେ ପ୍ରଭୁ ଲଙ୍କା ଦେଶେ
ଇହାଦେ ଜାଣମା ଯେ ପ୍ରକୃତିରେ ଯେ କୃଷ୍ଣଚନ୍ଦ୍ର ଭଗବାନ କି ନୁହେଁ ବୋଲି କରି ନିଜେ।
ନିଜେ
ବାବୁ ଗୋ, ଆରେ କିମ୍ପାଇ ପଡ଼ିଲ ନା ଗୋ ଫାଶେ ପ୍ରଭୁ ଲଙ୍କା ଦେଶେ।
ମାଇ ଗୋ,
ଆରେ କିମ୍ପାଇ ପଡ଼ିଲ ନା ଗୋ ଫାଶେ। ଏ କିମ୍ପାଇ ପଡ଼ିଲ ନା ଗୋ ଫାଶେ ପ୍ରଭୁ ଲଙ୍କା ଦେଶେ। ଏ କିମ୍ପାଇ ପଡ଼ିଲ ନା ଗୋ ଫାଶେ। ଏ କିମ୍ପାଇ ପଡ଼ିଲ ନା ଗୋ ଫାଶେ ପ୍ରଭୁ ଲଙ୍କା ଦେଶେ। ଏ କିମ୍ପାଇ ପଡ଼ିଲ ନା ଗୋ ଫାଶେ।
କାଁ ହେଲା ବହୁ? ଦା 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 ଦା।
ଏ ବନି, ଇମାନେ ଦିନେ ଭଗବାନ ହେଇକରି ଗଲା, ଦିନେ ନାଗ ଫାଶରେ ବନ୍ଧିତ ହେଇଥିଲେ ବନି।
ହଁ ହଁ, ଓହୋ,
ଆଜି ଇମାନେ ପ୍ରକୃତ କୃଷ୍ଣ ପରେ ସେ ତ୍ରେତା ଯୁଗର କଥା ଆଜି ପଚରାମା।
ହଁ ହଁ ହଁ।
ହେଲେ ବାବୁ ଗୋ, ଆରେ ସେ ନାଗ ଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କେ ଦେଲା ଇନ୍ଦ୍ରଜିତଙ୍କୁ?
ମାଇ ଗୋ,
ସେ ନାଗ ଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତଙ୍କୁ କେ ଦେଲା ଇନ୍ଦ୍ରଜିତଙ୍କୁ? ଏ ପୂର୍ବରେ ସେ ଥିଲା କାହା ପାଶେ ପ୍ରଭୁ ଲଙ୍କା ଦେଶେ? ଏ ପୂର୍ବରେ ସେ ଥିଲା କାହା ପାଶେ ପ୍ରଭୁ ଲଙ୍କା ଦେଶେ? ଏ କିମ୍ପାଇ ପଡ଼ିଲ ନାଗ ଫାଶେ? ଏ କିମ୍ପାଇ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ? ଏ କିମ୍ପାଇ ପଡ଼ିଲ ନାଗ ଫାଶେ? ଏ ବନି, ଇମାନେ ଦିନେ ଭଗବାନ ହେଇକରି ଦିନେ ନାଗ ଫାଶରେ ବନ୍ଧିତ ହେଇଥିଲେ ଲୋ ବନି। ହେଲେ ବାବୁ ଗୋ, ଆରେ ତୁମ ପରା ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେଶେ ବା ବେଢ଼ିଲା ସର୍ବାଙ୍ଗ ଦେଶେ।
ହଁ, ହଁ।
ଏ ବନି, ଇମାନେ ପରେ ସ୍ୱୟଂ ଭଗବାନ। ଇତାକୁ ଦେଖ ତ ଦିନେ ତମେ ସ୍ୱୟଂ ଭଗବାନ ହେଇକରି ତୁମକୁ ଦିନେ ନାଗଫାଶରେ ବନ୍ଧିତ କରା ହେଇଥିଲା ଗୋ ବାବୁ।
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ? ହଁ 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 ହଁ।
ହେଲେ ବାବୁ ଗୋ, ଆରେ ତୁମ୍ଭ ପରା ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେ ଗୋ, ବେଢ଼ିଲା ସର୍ବାଙ୍ଗ ଦେଶେ। ଏ ତୁମ୍ଭ ପରା ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେ ଗୋ, ବେଢ଼ିଲା ସର୍ବାଙ୍ଗ ଦେ। ଇ ବିପିନ ବୋଲେ ମତେ ସନ୍ଦେହ ଆସେ ପ୍ରଭୁ ଲଙ୍କା ଦେଶେ।
ହଁ ଗୋ।
ଏ ବିପିନ ବୋଲେ ମତେ ସନ୍ଦେହ ଆସେ ପ୍ରଭୁ ଲଙ୍କା ଦେଶେ। ଏ କିମ୍ପାଇ ପଡ଼ିଲ ନାଗ ଫାଶେ? ଏ କିମ୍ପାଇ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ? ଏ କିମ୍ପାଇ ପଡ଼ିଲ ନାଗ ଫାଶେ? ଏ ବନି, ଇମାନେ କାହିଁ ହେଲା ଯେ ଦିନେ ନାଗ ଫାଶରେ ବନ୍ଧିତ ହେଇଥିଲେ।
ହଏ ହଏ।
ଇ କଥା କହିଦେଲେ ଆମେ ଯେ ବିଶ୍ୱାସ କରବା। আর ସେ ନାଗ ଫାଶ, ସେ ନାଗ ଫାଶ ଅସ୍ତ୍ରକୁ କିଏ ଦେଲା ଇନ୍ଦ୍ରଜିତଙ୍କୁ? ସେ ନାଗ ଫାଶ କେନେ ଥିଲା ଯେ କିଏ ଦେଲା ଇନ୍ଦ୍ରଜିତକେ?
ବେଶ ବେଶ।
ଆରେ ପୂର୍ବରେ ସେ କାହାର ପାଶେ ଥିଲା?
ହଁ ହଁ।
ଇ କଥା ବୁଝିକିରି କହିବ ବୋଲେ ପ୍ରକୃତ ଆମେ ବିଶ୍ୱାସ କରିବୁ।
ଆଚ୍ଛା ଆଚ୍ଛା। ବାବୁରେ ତାରାମଣି, ମାଇ ଘରକର ପ୍ରଶ୍ନ ବୁଝିପାରିଲୁ ଭାଲ?
ନାଇଁ ତ ବାବୁ, ତୁଇ ବୁଝିଥିବୁ, ମୁଇଁ ନାଇଁ ବୁଝି
ହଁ ହଁ,
ହଁ, ନାଇଁ ବୁଝିପାରିଲୁ ଯେ ତୁମେ ଭଗବାନ ହେଇକି କାଁ ହେଲା ଯେ ତୁମେ ତ ନିଜେ ଅନନ୍ତ ଶଯ୍ୟା ନାଗ ଉପରେ ଶୁଇସ, ଆରି ଏଡ଼କି ଏଡ଼କି ସାପ ମାନଙ୍କର ଠାନେ ବନ୍ଦୀ କାଁ ହେଲା ଯେ ହେଲ?
ପାରିଲି। ମୁଇଁ ତ କଞ୍ଚା ମୁଇଁ। ହଁ ହଁ। ବେ হয় ବେ ହ୍ୟାଲୋ
ହେ ନାଗର ଫାଶରେ କାଁ ହେଲା ଯେ ତମେ ବନ୍ଦୀ ହେଲ?
ବୋଲ
ତମେ ନିଜେ ସାପର ଉପରେ ଶୋଇ ପାରସ, ଫେର ସାପ ଠାନେ ବନ୍ଦୀ ହେଇପାରିଲ କାଁ ହେଲା ଯେ?
ବେ ବେ
ତମେ ତ ନିଜେ ଭଗବାନ। ଆର୍ ସେ ନାଗ ଫାଶ ଅସ୍ତ୍ର କେନ୍ ଠାନେ ଥିଲା ଆର୍ ଇନ୍ଦ୍ରଜିତକେ କିଏ ଦେଇଥିଲା ଯେ?
ବେ হয়
ରାମଚନ୍ଦ୍ର ଅବତାରରେ, ରାମ ଅବତାରରେ ଇନ୍ଦ୍ରଜିତ ସେ ନାଗ ଫାଶ ଶରରେ ତମକୁ ବାନ୍ଧି ଦେଇଥିଲା।
ଓ
ବନ୍ଧିତ ହେଇଥିଲେ ଗୋ ବାବୁ, ଦିନେ ବନ୍ଧିତ ହେଇଥିଲା ହେଲା, ଦିନେ ବନ୍ଧନ ପଡ଼ିଥିଲ।
ଆଁ, ହେନ୍ତା କା? ହଁ ହଁ ହଁ।
ହଁ
ତ ଏଇ କଥା କହିଲେ ବାବୁରେ ତାରାମଣି, ମାଇ ଘରକୁ ପଚରା।
ଓ
ହଁ ହଁ, ବିଶ୍ୱାସ କରବ ନା ଗୋ ବାବୁ?
ବିଶ୍ୱାସ କରବାର କଥା ଛାଡ଼, ବିଶ୍ୱାସ ତ କରବ, କଲେ କଲେ ଟିକେ କେରାବ କାଁ କବାଟ ଯେ ଦେଖ।
ହଁ, ପୁରା ଖୋଲିଦେବ ହେଲା। ତମେ କହ ତ କହି ସାର ହେଲା।
ବେଶ, ତାହେଲେ ମନ ଦେଇକିରି ଶୁଣ।
ହଁ ହଁ
ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତହୁଁ ଜାତ ହେଲେ, ଅମୃତକୁ ଦେବେ ବାଣ୍ଟି ଖାଇଲେ, ଐରାବତ ହସ୍ତିକୁ ଇନ୍ଦ୍ରକୁ ଦେଲେ ଯେ ଲକ୍ଷ୍ମୀକୁ ଯେ ନାରାୟଣ। ଆଗୋ ଚନ୍ଦ୍ରକୁ ଶିବ ଯେ ଧାରଣ କରିଲେ, ଆଗୋ ଚନ୍ଦ୍ରକୁ ଶିବ ଯେ ଧାରଣ କରିଲେ। ମାଇଗ, ଚନ୍ଦ୍ରକେ ଶିବ ଧାରଣ କଲେ, ଲକ୍ଷ୍ମୀଙ୍କୁ ନାରାୟଣଙ୍କୁ ଦେଲେ, ଅମୃତ ଯେ ଦେବଗଣ ମାନେ ବାଣ୍ଟିକିରି ଖାଇଲେ।
ହଁ,
ଆଗ ଲକ୍ଷ୍ମୀକୁ ଯେ ନାରାୟଣ ବାବୁରେ, ଆରେ ସୁବର୍ଣ୍ଣ ସମ୍ପତ୍ତି ଯେ ବରୁଣକୁ ଦେଲେ, ଆଗ ସୁବର୍ଣ୍ଣ ସମ୍ପତ୍ତି ଗୋ ବରୁଣକୁ ଦେଲେ। ମାଇ ଗୋ, ଏ କଥା ଅଟେ ପ୍ରମାଣ ପ୍ରାଣ ଧନରେ, ଏ କଥା ଅଟେ ପ୍ରମାଣ, ଏ କଥା ଅଟେ ପ୍ରମାଣ ପ୍ରାଣ ଧନରେ, ଏ କଥା ଅଟେ ପ୍ରମାଣ। ମାଇଗ, ଯେତେବେଳେ ସମୁଦ୍ର ମନ୍ଥନ ହେଲା ତ ଐରାବତ ହସ୍ତୀକେ ଇନ୍ଦ୍ରକେ ଦେଇଦେଲେ, ଲକ୍ଷ୍ମୀକେ ନାରାୟଣଙ୍କୁ ଦେଇଦେଲେ, ଦେବଗଣ ମାନେ ଅମୃତ ବାଣ୍ଟିକିରି ଖାଇଲେ। ମାଇଗ, ତ ଅନନ୍ତ ବାସୁକି ଯିଏକି ନାଗ, ଅନନ୍ତ ନାଗକେ ଆଣିକିରି କ୍ଷୀର ସମୁଦ୍ରରେ ମାନେ ସେ ମନ୍ଦରଗିରିକେ ଦଧି ମନ୍ଥନ କଲେ, ଆର୍ ଯାହା ଯାହା ଜିନିଷ ବାହାରିଲା ସବେ ଭାଗବଣ୍ଟା କରି ନେଇଗଲେ। ହଁ, ଯେତେବେଳେ ଭାଗବଣ୍ଟା କରି ନେଇଗଲେ, ସେ ଅନନ୍ତ ନାଗର ପତ୍ନୀ ମନସା ଦେବୀ ଚିନ୍ତା କଲା, ଜାଣିଛ କାଣା ଜାଣିଛ?
କାଣା ଚିନ୍ତା
ଯେ ମୋର ସ୍ୱାମୀକେ ଆନଲେ ଆର୍ ପର୍ବତରେ ତିନ ବେର ହାଗରି କିନ୍ଦ୍ରାଲେ, ଆର୍ ହେ ସମୁଦ୍ରରେ କ୍ଷୀର ସମୁଦ୍ରରେ ମନ୍ଥନ କଲେ, ଆର୍ ଯାହା ଯାହା ବାହାରିଲା ସବେ ଭାଗବଣ୍ଟା କରି ନେଇଗଲେ, ଆର୍ ମୋର ସ୍ୱାମୀର ଭାଗ କିଛି ନାଇଁ ନା। ମାଇ ଗୋ, ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତହୁଁ ଜାତ ହେଲେ, ଅମୃତକୁ ଦେବେ ବାଣ୍ଟି ଖାଇଲେ, ଐରାବତ ହସ୍ତୀକୁ ଇନ୍ଦ୍ରକୁ ଦେଲେ ଯେ ଲକ୍ଷ୍ମୀକୁ ଯେ ନାରାୟଣ। ଆଗୋ ଚନ୍ଦ୍ରକୁ ଶିବ ଯେ ଧାରଣ କରିଲେ, ଆଗୋ ଚନ୍ଦ୍ରକୁ ଶିବ ଯେ ଧାରଣ କରିଲେ, ସୁବର୍ଣ୍ଣ ନେଲେ ବରୁଣ ଗୋ ସଜନୀ, ସୁବର୍ଣ୍ଣ ନେଲେ ବରୁଣ, ସୁବର୍ଣ୍ଣ ନେଲେ ବରୁଣ ଚାନ୍ଦ ଗୋରୀରେ, ସୁବର୍ଣ୍ଣ ନେଲେ ବରୁଣ। ମାଇ ଗୋ, ଆଗୋ ବାସୁକୀର ପତ୍ନୀ ମନସା ଜାଣ, ଆରେ ବିଚାର କଲା ତା ହୃଦୟ ମଧ୍ୟଣ, ମୋର ପତିକୁ ନେଇ ବାନ୍ଧିଲେ ପର୍ବତେ, ଆଗୋ ଜଳେ ଟାଣିଲେ ଦେବାସୁର ସମସ୍ତେ ଯେ କିଛି ବି ତ ଦେଲେ ନାହିଁ, ଆରେ ନିଶ୍ଚୟ ପ୍ରତିଶୋଧ ନେବି ବୋଲି ଜାଣ, ଆଗୋ ନିଶ୍ଚୟ ପ୍ରତିଶୋଧ ଗୋ ନେବି ବୋଲି ଜାଣ, ଏ ନାଗ ଫାଶ ତିଆରିଲା ରେ ଛଏଲା, ଅତି ଯତ୍ନେ ରଖିଥିଲା। ନାଗ ଫାଶ ତିଆରିଲା ରେ ଛଏଲା, ଅତି ଯତ୍ନେ ରଖିଥିଲା। ମାଇ ଗୋ, ସେହି ବାସୁକୀର ପତ୍ନୀ ମନସା ଦେବୀ, ବାସୁକୀ ନାଗର, ଅନନ୍ତ ବାସୁକୀ ନାଗର ସ୍ତ୍ରୀ ହଉଛେ ମନସା ଦେବୀ। ସେ ଚିନ୍ତା କଲା, ମୋର ଘଇତାକେ ନେଇକିରି ପର୍ବତେ ବାନ୍ଧିଲେ ଆର୍ ଏତେ ଏତେ ଜିନିଷ ବାହାରିଲା ଯେ ଭାଗ ବଣ୍ଟା କରି ନେଲେ, ଆର୍ ମୋର ଘଇତାର ଭାଗ କିଛି ନାଇଁ ନା, ମୋର ସ୍ୱାମୀର ଭାଗ କିଛି ନାଇଁ ନା, ହେ ବିଷ୍ଣୁର କରାମତି ଏଇଟା ହେଇଥିବା ଆର୍ ହେତାର ଷଡ଼ଯନ୍ତ୍ର ସବୁ ବଇଲା। ଆର୍ ସେ ଚିନ୍ତା କଲା ନାଗ ଫାଶ ସର ତିଆରିମି ଆର୍ ନିଶ୍ଚୟ ତାର ପ୍ରତିଶୋଧ ନେମି ବଇଲା। ଆର୍ ସେ ନାଗ ଫାଶ ସର ମନସା ଦେବୀ ତିଆରି କରି ଅତି ଯତ୍ନ ସହକାରେ ସେ ରଖିଥିଲା ଗୋ ଧନ। ତାପରେ କାଁ ହେଇছে ଜାଣିଛ?
କାଣା ହେଇଛି ଗୋ ବାପୁ?
ଆଗୋ ସତ୍ୟ ଅନ୍ତେ ତ୍ରେତା ଯୁଗ ଆଗତ, ରାବଣର ପୁତ୍ର ସେ ଇନ୍ଦ୍ରଜିତ ମନସାର ଝିଅକୁ ବିବାହ ହେଲା ତ ବାସୁକୀର ପତ୍ନୀ, ବାସୁକୀର ଝିଅ ନାମ ପ୍ରମିଳା, ଆରେ ଇନ୍ଦ୍ରଜିତକୁ ସେ ବିବାହ ହେଲା ଯେ ଯୌତୁକ ଭାବରେ ଜାଣ, ଆଗ ଯୌତୁକ ଭାବରେ ଜାଣ, ଆଗ ନାଗ ଫାଶ ସର ମନସା ଆଣିଣ, ଇନ୍ଦ୍ରଜିତ ହସ୍ତେ ଦେଲା ରେ ଛଏଲା, କଥା ଏ ତାକୁ କହିଲା, କଥା ଏ ତାକୁ କହିଲା ରେ ଛଏଲା, କଥା ଏ ତାକୁ କହିଲା। ସେହି ଅନନ୍ତ ବାସୁକୀର ଝିଅକେ ବିହା ହେଲେ କିଏ? ଇନ୍ଦ୍ରଜିତ। ବିହା ହେଲା ଦିନ ମନସା ଦେବୀ ଯୌତୁକ ଭାବରେ ତାର ଜୁଏକେ ଦେଲା ଇନ୍ଦ୍ରଜିତକେ, ଆର୍ କଥାଟେ କହେଲା।
ହଏ, କାଁ ବଏଲା କହିଦେ।
କାଁ ବୋଇଲା ଜାଣିଛ? ଆଗୋ ଏ ମହାସର ଯତ୍ନ ରଖିଥିବ, ଆରେ ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହେବ, ପ୍ରହାରୀ ମୁଁ ବାବୁ ଏ ମହାସର, ନିଶ୍ଚୟ ବନ୍ଧା ହେବ ଶ୍ରୀ ଚକ୍ରଧର ଯେ, ମାଇ ଗୋ ମୁଇଁ ତେଣୁ ବନ୍ଧା ହେଲି ଧନ। ଆଗୋ ବିଶ୍ୱାସ ଥିଲେ ଗୋ ଯାଇଣ ଦେଖିବୁ ଏ ଯୋଗ ବଶିଷ୍ଠ ରାମାୟଣ ଗୋ ସଜନୀ, ପଦ ଯୋଡ଼ିଲେ ବିପିନ। ପଦ ଯୋଡ଼ିଲେ ବିପିନ ଚାନ୍ଦ ଗୋରିରେ, ପଦ ଯୋଡ଼ିଲେ ବିପିନ। ମାଇ ଗୋ, ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ ଗୋ ମୋର ତୁଷାର ମୁହିଁ?
ହେବାଟା ହେଲା ଗୋ ବାବୁ, ତମେ ତମର ଘରକେ ଫିରି ଯାଅ।
ହେ, ଫିରି ଯିବାର କଥା ନାଇଁ କହେବ।
ହଁ।
ଇଟା ବିପିନ ଜାଲ ନାଇଁ ଆସି, ଇଟା ତାର ଭାଇ ଅଖିଲ ଜାଲ ଆଇଛେ।
ହଁ।
ଯଦି ନାଇଁ ବଲବ, ହେ ବାରଣ୍ଡାରେ ହେଲେ ଘଣ୍ଟାଟେ ଶୁଇମି। ବାବୁରେ ତାରା, ଆର୍ ବାରଣ୍ଡାରେ ଯଦି ଜାଗା ନାଇଁ ହେବା, ସିନ୍ଧି ଫୁଡ଼ମି, ମଠିଆ ଫଟାମି, ଆର୍ ହେ ଖପରା ହେଲେ ଫାଲେ ଚାଟି ଚାଟି ଯିମି। ଛାଡ଼େ ନାଇଁ ଆଜି। ହଁ। ବାରିଆଡ଼େ ଜୁଗବୁ ତୁଇ। ହଁ, ତିନ ପତର।
ତୋର ଭାଙ୍ଗଡୁବି।
ହଁ। ଆଜି ଛାଡ଼ି ନାଇଁ ଦଉଁ ଯେ ପ୍ରଶ୍ନର ଉତ୍ତର ହେଲା ବେଲେ କବାଟ ଟିକେ ଖୁଲ।
କିଏ କବାଟ ଖୋଲ, ତମେ ତମର ଘରକେ ଫିରି ଯାଅ ଗୋ ବାବୁ।
କାଁ ବୋଇଲ?
ତମେ ତମର ଘରକେ ଫିରି ଯାଅ, ହେଲା।
ଫିରବାର କଥା କହିଲେ ବେଲେ ଆମେ ବି କେଚଡ଼ାମା ଗୁଟେ। ହଁ?
ମୁଇଁ ଅଛେ, ତୁଇ
ଆଜି କାନ୍ଦବେ ଆଜି। ହଁ?
ତେଲ ଟିକେ ପକାମି ନା ଦେଖବୁ।
ପକା ତ।
ତେଲ ପକାଲା ଏଥର ମରିଯିବୁ।
ବାବୁରେ, କେନ୍ତା ବତରେ ପଚରାମା କହ ତ?
ଧୀରେ ଧୀରେ ଚାଲ।
ଧୀରେ ଧୀରେ, ଧୀରେ ଧୀରେ ଛାଡ଼ଲେ ଛେଲେଇ ଦେବେ।
ନାଇଁ, ନାଇଁ। ଆଗ ହସାବୁ, ତାପରେ କନେ କୁନ୍ଦା କରି ସବୁ ଯେତେକ ମୋରଟା ଆମିଲ ହେଇଯିବେ।
ହେଲା ନ ଯେ। ହଁ?
ହଁ।
ସୁଖା ମିର୍ଚା ଲେଖେନ୍ ହେଇଗଲା ନ ମୁହଁଟା।
ପଚେଇ
ହଁ? ପଚେଇ ହେଇଗଲା ନ।
ଆଜ୍ଞା ମାନେ ନାଇଁ ଦେଇଥିଲେ ମିର୍ଚା।
ହଁ।
ରାତି କେନ୍ତା ଢେମା ଢେମା ହେଇଥିଲା।
ବାବୁରେ, ଆଜି ଯାହା କରବେ ପଛେ କରବେ।
ସକାଳ ପାଲା।
ଆର୍ ହେଲେ ବି ଆଜି କଥାଟେ ହେମା ଆଜି। ହଁ?
ତୁଇ ହେଲେ ମୁଇଁ ବି ହେମି।
ଆଜି ଛଇ ଲୋକ। ଆରେ ଗାଲି ପଛେ ଖାଇମି।
ଗାଲି?
ହଁ।
ତମେ ଗାଲି କଥା କହୁଛ, ଦରକାର ପଡ଼ିଲେ ମାର ବାଲା ଖାଇବା, ହେଲା?
ମାର ପଛେ ଖାଇମି।
ଏକ ନମ୍ବର, ଏକ ନମ୍ବର। ମତେ ପିଟା ତରେ।
ବାବୁରେ, ଜେହେଲ ପଛେ ଯିମି। ଆଜି ଏ କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି।
ଏକା ଘରକେ ଗଲେ ସବ ଦହି ମୁଇଁ କୁଟି ଦେମି ପେଟେ।
ମାର ଦିଅ, ଯାହା କର, ହେ ଜେଲକେ ଗଲେ ପଠ, ଆଜି କଥା ହେବାଟା ସିଓର ହେମି।
ବଡ଼ ବଡ଼ ଜେଲ ହେଲେ ବି
କାଇଟା? ଆମେ ହେ ପଳାବ ଢୁଲିଆ ଖା, ନାଇଁ ହଉଥିବ କଥା ବୁଆ।
କାଁ ବଲସା? ବାବୁରେ, ହେ ଗାଲି ପଛେ ଖାଇମି, ଜେହେଲ ପଛେ ଯିମି। ଆଜି ଏ କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ଆଜି କଥାଟେ ହେମି ରେ, କଥାଟେ ହେମି, ଗାଲି ପଛେ ଖାଇମି। ପଦ୍ମରୁ ଜନମ ହେଲୁ ପ୍ରାଣ ଧନ, ହେଲୁ ପ୍ରାଣ ଧନ, ହେଲୁ ପ୍ରାଣ ଧନ। ଏସେ ପଦ୍ମ ପୂର୍ବ ଜନ୍ମ କହ ମୋ ରାନୀ, ଗାଲି ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ବାବୁରେ ତାରା, ସୁତରେ ସୁତରେ ଯିମା, ତରା ବୁରା ହେଲେ କାମ ନାଇଁ ଦିଏ। ଆଗୋ ସେ ପଦ୍ମର ଏ ପାଖୁଡ଼ା କେତେ, ଏ ପୂର୍ବ ଜନ୍ମ କହ ତାର ମତେ, ପୂର୍ବ ଜନ୍ମ କହ ତାର ମତେ ରେ, ପୂର୍ବ ଜନ୍ମ କହ ତାର ମତେ ଗୋ, ପୂର୍ବ ଜନ୍ମ କହ ତାର ମତେ। ଏ ସେ ପଦ୍ମର ପାଖୁଡ଼ା କେତେ, ପୂର୍ବ ଜନ୍ମ କହ ତାର ମତେ ରେ, ପୂର୍ବ ଜନ୍ମ କହ ତାର ମତେ ଗୋ, ପୂର୍ବ ଜନ୍ମ କହ ତାର ମତେ। ପାଖୁଡ଼ା ରୂପରେ ତତେ ଧରିଥିଲେ, ତତେ ଧରିଥିଲେ, ତତେ ଧରିଥିଲେ। ମାଇ ଗୋ, ହେ ପଦ୍ମର ପୂର୍ବ ଜନ୍ମ ତ କହେବ। ହେ ପଦ୍ମରେ କେତେଟା ପାଖୁଡ଼ା ଥିଲା, ଆର୍ ହେ ପାଖୁଡ଼ାର ପୂର୍ବ ଜନ୍ମ ବି କହେବ।
ବାବୁରେ, ହେ ମୁହଁ ଦେଖ।
ଇଟା କେଲା କଟା ନୁହେଁ ତାଲି ଗୋ।
ଆରେ ପାଖୁଡ଼ା ରୂପରେ ଏ ତତେ ଧରିଥିଲେ, ତତେ ଧରିଥିଲେ, ତତେ ଧରିଥିଲେ। ଏଇଟା କହିଲେ ସିନା ମୁଇଁ ପରତେ ଯିମି, ଗାଲି ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ବାବୁରେ, ଭୁର୍ତେଇ ଆସୁଛନ୍। ଭୁର୍ତା ଭୁର୍ତି ନାଇଁ ଚଲେ ଆଜି। ହଁ? ଆର୍ କାଣା କହେବେ ଜାନିଛୁ? ଇଛେନ୍ ଆର୍ ଗୁଟେ କହେମି। ଆର୍ ଗୁଟେ କହେଲେ ବଢ଼େ ମୁହଁ କେନ୍ତା ହେବା ଦେଖ।
କେ?
ଆଜି ଛଅ ପତର।
ଛଅ ପତର।
ହଁ।
ହେ ତମର ସାନ ଗଠୁ ଆର୍ ବଡ଼ ଗଠୁ।
ହଁ, ହଁ, ହଁ।
ଆର୍ ମଝିଆ ଗଠୁ ହେତାକର ମୁହଁ ମାନେ ପହେଲା ଆଘ ଦେଖ ହେଲା।
ଦେଖ, ତେଜାନ ଦେଖ।
ଦେଖ, ଦେଖ, ପହେଲା କାଣା ହଉଛି। କିଏ?
ହଁ।
ଜଣେ ନଲକୁ ଚାକରି, ଜଣେ ନଲକୁ ଚାକରି, ଆର୍ ଜଣେ ଭାଙ୍ଗଡୁବି।
ହଁ, ହଁ, ହଁ। ହେନ୍ତା କାଁ?
ଭାଙ୍ଗ ଖାଇ ଖାଇ ଆର୍ ଦେହେ କିଛି ନାଇଁ ନ। ସେ ଭଲଟା ଭାଙ୍ଗ ଖାଇସି।
ହଁ, ବାବୁରେ, ଆଗୋ ଚାରି ଯୁଗ ରାଧା ନାମ, ଚାରି ଯୁଗ ରାଧା ନାଁ କହେବ। ଆରେ କହ ଶୁଣିବେ ସୁଜନ ଗୋ, କହ ଶୁଣିବେ ସୁଜନ ରେ, କହ ଶୁଣିବେ ସୁଜନ। ଚାରି ଯୁଗ ରାଧା ନାମ, କହ ଶୁଣିବେ ସୁଜନ ରେ, କହ ଶୁଣିବେ ସୁଜନ ଗୋ, କହ ଶୁଣିବେ ସୁଜନ। କେନ୍ ଯୁଗେ କେ ରାଧାର ନାମ, ରାଧାର ନାମ, ରାଧାର ନାମ। କେନ୍ ଯୁଗେ କେ ରାଧାର ନାମ, ରାଧାର ନାମ, ରାଧାର ନାମ। ଏଇଟା କହିଲେ ସିନା ମୁଇଁ ପରତେ ଯିମି, ଗାଲି ପଛେ ଖାଇମି। ଆଜି ମାଇ ଗୋ, ଆର୍ ଗୁଟେ ପଚରୁଛେଁ ଶୁନ।
ଫେରା କାଇଟା?
ଆର୍ କାଏଁଟା?
ହଁ।
ଆଗୋ, ଏଟା ତ ଚାରଟା ଯୁଗ, ଚାରି ଯୁଗର ଚାରି ରାଧା ନାଁ କହେବ।
ହଁ, ହଁ, ହଁ।
ଆର୍ କାଏଁ କାଏଁ ନା ଯେ କହେବ।
ଆର୍ କାଏଁ?
ତାପରେ ଯେନ୍ ଅଷ୍ଟ ରାଧା ବଲସ।
ହଁ।
ଅଷ୍ଟ ରାଧା କିଏ କିଏ ଯେ କହେବ। ବାବୁରେ, ତାରାମଣି ହଜି ଯିବ। ହିସାବ ବିଗିଡ଼ି ଯିବା। ଆଜି ଅର୍ଡର ପାଇକିରି ଆସିଛେ ମାନେ ଖୁଲଖୁଲା କର୍ମି ଆଜି। ହଁ। ହଁ?
କହିସାର ତ, କହିସାର, କହିସାର।
ହଁ। ବାବୁରେ, ଆଗୋ ଅଷ୍ଟ ରାଧା ଏ କିଏ କିଏ, ଏ କହ ମୋର ଭାନୁ ତନୟେ ଗୋ, କହ ମୋର ଭାନୁ ତନୟେ ଗୋ, କହ ମୋର ଭାନୁ ତନୟେ। ଏ ଅଷ୍ଟ ରାଧା କିଏ କିଏ, କହ ମୋର ଭାନୁ ତନୟେ ରେ, କହ ମୋର ଭାନୁ ତନୟେ ରେ, କହ ମୋର ଭାନୁ ତନୟେ। ତୁମେ କେଉଁ ରାଧା, କେଉଁ କୃଷ୍ଣ ସଦା, କେଉଁ କୃଷ୍ଣ ସଦା, କେଉଁ କୃଷ୍ଣ ସଦା। ତୁମେ କେଉଁ ରାଧା, କେଉଁ କୃଷ୍ଣ ସଦା, କେଉଁ କୃଷ୍ଣ ସଦା, କେଉଁ କୃଷ୍ଣ ସଦା। ଏଇଟା ହେ ବିପିନ ବୋଲୁଛେ ମୂଲେ ନାଇଁ ଜାନି, ଗାଲି ପଛେ ଖାଇମି। ଆଜି କଥାଟେ ହେମି ରେ, କଥାଟେ ହେମି, ଗାଲି ପଛେ ଖାଇମି। ଆଜି ଜେହେଲ ଗଲେ ଗଲେ କଥାଟେ ହେମି, ଗାଲି ପଛେ ଖାଇମି।
ନାଇଁ ଗୋ, ଇଥିର ଉତ୍ତର ଦିଅ ଆଘ।
କାଇଁ ହେଲା?
ହଁ, ମୁହଁକେ ଆମିଲ ନାଇଁ କର।
ଏ ବା।
ହଁ।
କେତା ନାଇଁ କହ, କେତା ନାଇଁ କହ।
ଆଜି ଆଜି আর ରକ୍ଷା ନାଇଁ ନ।
ଏ ବନି ଆଜି ପୁରା ରକ୍ଷା ନାହିଁ।
ଆଜି ଖେରଖେନ୍ଦା। ହଁ।
ତମେ ଦେଖ, ତମର ମୁହଁ ମାନେ ଆଘ କାଣା ବୋଲୁଛେ ଯେ ତାପରେ କହିବ, ହେଲା?
ହଗ ଆମକୁ କହେସ।
ତମେ ଏ ବନି ଗୋଟେ କଥା, ବେଙ୍ଗ ବେଙ୍ଗଲି ଚୁନା ବାଟୁଛନ୍ ବନାବା ଲାଗି ପିଠା।
କିଆର ନାଇଁ।
ପିଠା।
ଇ ବେଙ୍ଗ ବେଙ୍ଗଲି ଚୁନା ବାଟୁଛନ୍ ବନାବା ଲାଗି ପିଠା। ଇ ପକ୍କା ଘର ଗୋଟେ ବନାମି ବୋଲି ଇ ଚଟିଆ ଗଢୁଛେ। ଇଟା ଚଟିଆର କାମ କେନେ ଜାଣିଛ? କେନ୍ ଡାଲ ତଲେ, କେନ୍ ଖାଲ ତଲେ, କେନ୍ ନାଲ ତଲେ, କାହାର ଉଛନା ତଲେ ସେ ରହିକରି ସେ ଚଟିଆ ଦେଖ, ଇଟ ଗଢି କରି ମୁଇଁ ପାଞ୍ଚ ବିଲ୍ଡିଂ ବନାଲି ବୋଲି ସ୍ୱପ୍ନ ଦେଖୁଛନ୍ ଚଟିଆ।
ବାବୁରେ ଶୁଣୁଥା ଶୁଣୁଥା, ହେତୁ ରଖିଥା।
ଏ ବନି ତାହେଲେ କହିଦେବା, ଆଜି ଅର୍ଡର ପାଇକରି ଆସିଛନ୍, ହେ ଅର୍ଡର ପାର ଛାଟ କରିଦେବେ, ଦାଁତ ଦେଖ ପୁରା ଛାଟ ହେଇଯିବା। କିଏ
ହେ ଚଟିଆ ହେଟା କାହାକେ ବୋଇଲେ ବୋ? ହେଟା ମତେ କହିଲେ ନାଇଁ ମତେ। ହେ ଇ ଚଟିଆ, ଇ ଚଟିଆ, ହେ ଚଟିଆ ବୋଲେ କାହାକେ କହିଲେ? ହେଟା ଆମକୁ ବୁଠି ଚଟିଆ ବୋଲଛ।
ଚଟିଆ? ଏ ନନି
ଏ ମତେ ଚଟିଆ ବଲବ ନାଇଁ, ଏ ମତେ ଛୁଆଟେ ବଲବ ନାଇଁ, ଏ ମତେ ବୁନ୍ଦାଟେ ବଲବ ନାଇଁ ଗୋ ମାଇ। ଏ କଲା କହ୍ନେଇ ଗୋ ତୁମର ରସିଆ ମୁଇଁ। ହଗ ଛୁଆ ବଲସ, ଇ ଛୁଆ ଦିନର କରାମତି ଜାଣିଛ? ପୁଢ଼ଲ ଧଇଲେ ପହଞ୍ଚିଆକେ ହେ ଜମିନ ଚାର କାଶ କରସି, ଆର୍ ମାଲ ଯଦି ପାନ ଛୁପୁଲ ଛାପୁଲ ଅଛେ କାଦ ହେଇଯାସି।
ଚାରଖା କାଦ କିଏ?
ତୁମେ ମୋର କବାର ନୁହେଁ ପଛୁ ଛୁଆ ବୋଲ।
ନା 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 ନା, ହେନ୍ଥେଇ ତ କାଦ କରୁଥିଲେ।
ହଁ ହଁ ହଁ
ମୁଇଁ ତମର ଘରକେ ନାଇଁ ଯାଇ କା?
ହଁ ହଁ ଯାଇ।
ନାଇଁ ଯାଇ ପରୁ ଯାଇଥିଲି ତ। ଏ ନନି, ହେ ବୁଢା, ହେ କଚରି ଆର୍ ଯେନ୍ ଛବି ବୁଢା ବୁଢା ହେଲେ ନ, ଇଏ ପରେ ପୁଢଲ ଧରି କରି ଚାଷ କରସି, କାମ ନାଇଁ କରତେ। ଆ ହେ ବୁଢା କାଲେ ନା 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 ତର ତମେ ଯଦି ଏନ୍ଥେ ଚାଷ କରୁଥ, ଆରେ କାଁ ହେଲା?
ହଗ ଶୁନା ତ। ହଁ ହଁ ହଁ
ହେ ପର ଟ୍ରାକ୍ଟର ପଛେ ପଛେ ଖୁତେଇ ଖୁତେଇ ଛତାରେ ଧରିକି ତମର ବୁଆ ଇ ଖେତୁ ସେ ଖେତ ସେ ଖେତୁ ହେ ଖେତ।
ହଗ ମୋର ବୁଆ ଘରେ ବସି ନାଇଁ ରହେ। ମୋର ବୁଆ ଗଲେ ତକିଆଟା ହେ ଘରେ ବସି ନାଇଁ ରହେ।
ଘରେ ନାଇଁ ହେନୁ ଜଣା ଗଲାନ। ଏ ବନି ତାହେଲେ କହିଦେମା ତମ ତମର ପ୍ରଶ୍ନର ଉତ୍ତର ଶୁଣ ସିରେ।
ହେ ଚାଷ ଚାଷ କରୁଥାଏ ସେ ସବୁବେଳେ। ବାବୁ ଘରେ ଚାରିଟା ଟ୍ରାକ୍ଟର ଅଛି, ଆର୍ ହେ କଥୁ ବଲବ ବୋଲେ ହେ ବାରିଆଡେ ଟିରି ପିରି ଅଛେ ଦେଖବ।
ଚାରିଟା ହେଲା ନ ହେଲା ନ ହେତ୍କି କହ। ଆରେ ଶୁଣ ରେ ରଙ୍ଗାଧର,
ହଁ
ଏ ତୁମେ ରୋଷେଇ ବସେଇ କେତେ ପଚାର, ହେ ତୁମେ ରୋଷେଇ ବସେଇ କେତେ ପଚାର ରେ, ଶୁଣ ରେ ରଙ୍ଗାଧର।
ହଁ ହଁ
ମନ ଧ୍ୟାନ ଦେଇକରି ଶୁଣୁଥ, ହେଲା?
ଶୁଣୁଛେ କେତେ ବେଲୁ ମୋର ମନ ଆର୍ ମୋର ଧ୍ୟାନ ତମକୁ ଦେଇ ସାରିଛେ ଗୋ ମାଇ।
ଆରେ ଇଟା କହି ସାରିଲେ କେନ୍ତା ଉଷ ଟିକେ ଲଗାମୁ ଖାଲି ଦେଖୁଥିବ ନରେ ଭାବ ଚିନ୍ତା ଫୁଲ କରବ।
ଆଚ୍ଛା ଆଚ୍ଛା, ଠିକ ଅଛି, ଲଗେଇ ବସ।
ଆରେ ଆରେ ଶୁଣ ରେ ରଙ୍ଗାଧର, ଏ ତୁମେ ରୋଷେଇ ବସେଇ କେତେ ପଚାର, ଏ ତୁମେ ରୋଷେଇ ବସେଇ କେତେ ପଚାର ରେ, ଶୁଣ ରେ ରଙ୍ଗାଧର, ଏ ତୁମେ ଶୁଣ ରେ ରଙ୍ଗାଧର।
ହେ
ବାବୁ ଗୋ, ଆଗୋ ଲକ୍ଷ୍ମୀ ଅଂଶ ଛାଡି ଗୋପକୁ ଆସିଲି ସ୍ୱର୍ଗ ସଂଜ୍ଞା ଦେବୀ ଜାଣି।
ମାଇ ଗୋ। ହଁ ହଁ
ମନ ଧ୍ୟାନ ଦେଇକରି ଶୁଣୁଥ, ହେଲା?
ଶୁଣୁଛେ ଶୁଣୁଛେ ଶୁଣୁଛେ।
ଆଗୋ ଲକ୍ଷ୍ମୀ ଅଂଶ ଛାଡି ଗୋପକୁ ଆସିଲି ସ୍ୱର୍ଗ ସଂଜ୍ଞା ଦେବୀ ଜାଣି।
ହଁ ହଁ
ଆରେ ପୂର୍ବ ଉପକାର ସୁଝିବି ବୋଲିଲ ମନରେ ବିଚାର ପୁଣି।
ହଁ ହଁ
ଆରେ ସେହି ସଂଜ୍ଞା ଦେବୀ ରକ୍ତ ପଦ୍ମ ହୋଇ ଗୋ କାଳନ୍ଦୀ ବନରେ ଥିଲେ। ଆରେ ଦଶ ଦିଗ ପାଲେ ପାଖୁଡ଼ା ରୂପରେ ସେ ପଦ୍ମେ ଆସି ରହିଲେ।
ହଁ ହଁ।
ଆରେ ସେ ପଦ୍ମ ଜନମ ହେଲା ମୋହର, ଆରେ ସେ ପଦ୍ମ ଜନମ ହେଲା ମୋହର ଗୋ, ଶୁଣରେ ରଙ୍ଗାଧର, ତୁମେ ରୋଷେଇ ବସେଇ କେତେ ପଚାର, ଆରେ ପ୍ରକୃତିଟା କେବେ ନାଇଁ ଗଲା ତୋର ଯେ, ଶୁଣରେ ରଙ୍ଗାଧର, ଏ ତୁମେ ରୋଷେଇ ବସେଇ କେତେ ପଚାର, ଏ ତମର ପ୍ରକୃତିଟା କେବେ ନାଇଁ ଗଲା ତୋର ଯେ, ଶୁଣରେ ରଙ୍ଗାଧର, ଏ ତୁମେ ଶୁଣରେ ରଙ୍ଗାଧର।
ବାବୁ ଗୋ, ଆଗ ସତ୍ୟ ଯୁଗେ ମୁଇଁ ଶକ୍ତିମୟୀ ରାଧା, ତ୍ରେତା ଯୁଗେ ଆହ୍ଲାଦିନୀ ରାଧା। ଏ ବନି, ଆରେ ଦ୍ୱାପର ଯୁଗରେ ଶ୍ରୀ ରାଧା ମୋର ନାମ, କଲି ଯୁଗେ କାମ ରାଧା। ଓ ବାବୁ ଗୋ, ଆଗ ସତ୍ୟ ଯୁଗେ ମୁଇଁ ଶକ୍ତିମୟୀ ରାଧା, ତ୍ରେତା ଯୁଗେ ଆହ୍ଲାଦିନୀ ରାଧା। ଆରେ ଦ୍ୱାପର ଯୁଗରେ ଶ୍ରୀ ରାଧା ମୋର ନାମ, କଲି ଯୁଗେ କାମ ରାଧା। ଆରେ କୃଷ୍ଣ ପ୍ରେମ ତରଙ୍ଗିଣୀ ଦେଖ ସପ୍ତର, ଏ କୃଷ୍ଣ ପ୍ରେମ ତରଙ୍ଗିଣୀ ଦେଖ ସପ୍ତର ଯେ ଶୁଣରେ ରଙ୍ଗାଧର। ଏ ତୁମେ ରୋଷେଇ ବସେଇ କେତେ ପଚାର, ଏ ତୁମେ ରୋଷେଇ ବସେଇ କେତେ ପଚାର ଯେ ଶୁଣରେ ରଙ୍ଗାଧର। ଏ ତୁମେ ଶୁଣରେ ରଙ୍ଗାଧର। ଏ ବନି, କେନ୍ ଯୁଗେ କେନ୍ ରାଧା, ଚାରିଟା ରାଧା ନା ପଚାରିଥିଲି, ତାପରେ ଅଷ୍ଟ ରାଧା ନା କହିଦେମା। ଆଗ ଅଷ୍ଟ ରାଧା ନାମ ଶୁଣ ନାରାୟଣ, କାଳ ରାଧା ବାଲ୍ୟ ରାଧା। ଆଗ ଅଷ୍ଟ ରାଧା ନାମ ଶୁଣ ନାରାୟଣ, କାଳ ରାଧା ବାଲ୍ୟ ରାଧା।
ହଁ, ହଁ, ହଁ।
କାଳ ରାଧା ବାଲ୍ୟ ରାଧା।
ହଁ, ହଁ।
ଆର ଅନୁରାଧା ପ୍ରିୟ ପ୍ରୀତି ଯେ ଶ୍ରୀ ରାଧା।
ହଁ।
ବାବୁ ଗୋ।
ମାଇ ଗୋ।
ଆଗ ଅନୁରାଧା ଦିବ୍ୟ ରାଧା ପ୍ରିୟ ପ୍ରୀତି ଯେ ଶ୍ରୀ ରାଧା।
ହଁ, ହଁ, ହଁ।
ଅଷ୍ଟ ରାଧା ନାମ ପ୍ରମାଣ ତାର। ଆରେ ଅଷ୍ଟ ନାମ ରାଧା ପ୍ରମାଣ ତାର ଯେ ଶୁଣରେ ରଙ୍ଗାଧର। ଏ ତୁମେ ରୋଷେଇ ବସେଇ କେତେ ପଚାର, ଏ ତୁମେ ରୋଷେଇ ବସେଇ କେତେ ପଚାର ଯେ ଶୁଣରେ ରଙ୍ଗାଧର। ଏ ତୁମେ ଶୁଣରେ ରଙ୍ଗାଧର। ବାବୁ ଗୋ, ଆଗ ମୋର ନାମ ଶ୍ରୀ ରାଧା, ଶ୍ରୀକୃଷ୍ଣଙ୍କର ସଙ୍ଗେ କୁଞ୍ଜ ବନେ ରାସ ପୁଣି।
ହଁ, ହଁ, ହଁ।
ମୁଇଁ କେନ୍ ରାଧା ତମେ ବଲସରେ ଜାନିଛ?
ହଁ, ତମେ କେନ୍ ରାଧାର କେନ୍ କୃଷ୍ଣ ସହିତ ତମର ଶ୍ରଦ୍ଧା ଅଛି।
ଓ ବାବୁ ଗୋ, ଆଗ ମୋର ନାମ ଶ୍ରୀ ରାଧା, ଶ୍ରୀକୃଷ୍ଣଙ୍କର ସଙ୍ଗେ କୁଞ୍ଜ ବନେ ରାସ ପୁଣି।
ମାଇ ଗୋ। ହଁ, ହଁ।
ଆର କୃଷ୍ଣ ପ୍ରେମ ଦୟ ଚମ୍ପୁରେ ପ୍ରମାଣ ବୀର ମିତ୍ର ଦୟ ଭଣି।
କାଁ ବୋଲ, କାଁ ବୋଲ, କାଁ ବୋଲ, କାଁ ବୋଲ?
ଆରେ କୃଷ୍ଣ ପ୍ରେମ ଦୟ ଚମ୍ପୁରେ ପ୍ରମାଣ ବୀର ମିତ୍ର ଦୟ ଭଣି।
ହଁ, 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 ହଁ।
ଏ ବନି, ଇଟା ପଦ ପଦ ଲେଖେ ବିପିନ ଜାଲ। ଏଇଟା ପଦ ପଦ ଲେଖେ ବିପିନ ଜାଲ ରେ ଶୁଣରେ ରଙ୍ଗାଧର। ଏ ତୁମେ ରୋଷେଇ ବସେଇ କେତେ ପଚାର, ଏ ତମେ ରୋଷେଇ ବସେଇ କେତେ ପଚାର ରେ ଶୁଣରେ ରଙ୍ଗାଧର। ଏ ତୁମେ ଶୁଣରେ ରଙ୍ଗାଧର। ଏ ବନି, ଯେତେବେଳେ
ଲେଭେଇ ହେବ, ଲେଭେଇ ହେବ, ଆର୍ ସମ୍ଭାଲି ନାଇଁ ପାରନ। ଏଖେଇ ଚୁଟେ କେ।
ହଟା ଆକ୍ଟିଂ କରୁଛ। କଣ କଣ ପଚରାବ କଣ, ଜଲ୍ଦି ପଚରାଇ ଦେ।
ହେନ୍ତା କା ଏ ବନି, ଇହାଦେ ଆମେ ଗଲେ ସିନା ଚଖମା ଟିକେ ଦମାଇ ତାକୁ ହେଲା।
ଆମକୁ ଚଖମା ଦେବ ଇ ଅଖିଲ ଚାଲ କେ କେତେ ଚଖମା ଶିଖିଛ ତମେ? ହେନ୍ତା ଚଖମା ଖାଇ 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 ବୈଶିରା ହେଇଛେ।
ହେନ୍ତା କା?
ଆର୍।